ଆମେରିକା ପାଳନ କରିଛି ତାର 249ତମ ଜନ୍ମଦିବସ। ଆଉ ଏଇ 249ତମ ଜନ୍ମଦିନ ପାଳନ କରୁଥିବା ଜୁଲାଇ 4 ଛୁଟି ଦିନରେ ଆୟୋଜିତ ହୋଇଥିଲା ଏକ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ମୁଁ ଆମ ଦେଶରେ କେବେ ବି ଏତେ ଖୁସି ଲୋକଙ୍କୁ ଦେଖିନାହିଁ, କାରଣ ସେନା, ସମସ୍ତ ପ୍ରକାରର ସାଧାରଣ ନାଗରିକ, ସମସ୍ତ ପ୍ରକାରର ଚାକିରି ଭଳି ବିଭିନ୍ନ ବର୍ଗର ଲୋକଙ୍କର ଯତ୍ନ ନିଆଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ହ୍ୱାଇଟ୍ ହାଉସ୍ରେ ତାଙ୍କ ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଆଇନରେ ସ୍ୱାକ୍ଷର କରିଛନ୍ତି। ଆଉ ତାଙ୍କ ପ୍ରଥମ କାର୍ଯ୍ୟକାଳରୁ ଟିକସ ହ୍ରାସ ହୋଇଛି, ସାମରିକ ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇଛି ଏବଂ ତାଙ୍କ ବ୍ୟାପକ ପ୍ରବାସୀ ନିର୍ବାସନ ଡ୍ରାଇଭ୍ ପାଇଁ ବ୍ୟାପକ ନୂତନ ପାଣ୍ଠି ଯୋଗାଇବାର ପ୍ରତିଶ୍ରୁତି ମଧ୍ୟ ସେ ପାଳନ କରିଛନ୍ତି ବୋଲି ଯାହା ସେ କହିଛନ୍ତି। "America is winning, winning, winning like never before," he said at the event, which was held on the 4th of July holiday marking America's 249th birthday. ଜାନୁଆରୀରେ କ୍ଷମତାକୁ ଫେରିଥିବା ଶ୍ରୀ ଟ୍ରମ୍ପ କହିଛନ୍ତି, ପ୍ରତିଶ୍ରୁତି ଦିଆଯାଇଥିଲା ଆଉ ପ୍ରତିଶ୍ରୁତି ପାଳନ ମଧ୍ୟ କରାଯାଇଥିଲା ଏବଂ ଆମେ ସେଗୁଡ଼ିକୁ ପାଳନ କରିଛୁ। ତ "Promise made, promises kept and we have kept them," ଏହା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ପାଳନ ହୋଇଛି 249ତମ ଜନ୍ମ ଦିବସ ଆମେରିକାର। ଆଉ ଏ ଆମେରିକା ଜିତିଛି, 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 ଯାହା ପୂର୍ବରୁ କେବେ ହୋଇନଥିଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। Bureau report, News 16 Odia ଖବର।